ନିପ୍ପନ ଖୋଲିବ ଷ୍ଟିଲ୍ ପ୍ଲାଣ୍ଟ। ଇସ୍ପାତ କାରଖାନା ପ୍ରତିଷ୍ଠାରେ ସାରା ଦେଶରେ ଓଡ଼ିଶା ଲେଖିବ ନୂଆ ଅଧ୍ୟାୟ। ଟୋକିଓର ନିପ୍ପନ କାରଖାନା ବୁଲି ଦେଖିବା ପରେ ଉତ୍ସାହିତ ନବୀନ। ବିଜନେସ୍ ମିଟ୍ରେ ମିଳିଛି 26,000 କୋଟି ପୁଞ୍ଜିର ପ୍ରତିଶ୍ରୁତି। ଜାପାନରେ ଓଡ଼ିଶା ବିଜନେସ୍ ମିଟ୍ରେ ଓଡ଼ିଶାକୁ ଛୁଟିଛି ପୁଞ୍ଜିର ସୁଅ। ଇସ୍ପାତ, metal downstream, green hydrogen, green energy, IT କ୍ଷେତ୍ରରେ 26,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ନିବେଶକାରୀ, ବ୍ୟବସାୟୀ ଏବଂ ଶିଳ୍ପପତିମାନେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶାରେ ନିପ୍ପନ ଷ୍ଟିଲ୍ ବାର୍ଷିକ 30 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଏକ ସର୍ବବୃହତ୍ ଇସ୍ପାତ କାରଖାନା ସ୍ଥାପନ କରିବ। ଏହା ପୂର୍ବରୁ ଜାପାନର ନିପ୍ପନ ଷ୍ଟିଲ୍ ପ୍ଲାଣ୍ଟ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରାପଡା ଏବଂ ଜଗତସିଂହପୁରରେ ପ୍ଲାଣ୍ଟ ଖୋଲିବ ଜାପାନର ନିପ୍ପନ ଷ୍ଟିଲ୍। ଆଜି ନିପ୍ପନ ଷ୍ଟିଲ୍ କର୍ପୋରେସନ ବୁଲିବା ସହିତ ସେଠାକାର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଟୋକିଓ ପ୍ଲାଣ୍ଟ ବୁଲି ଦେଖିବା ବେଳେ ସେମାନଙ୍କ ପରିବେଶ ଉପଯୋଗୀ ପଦକ୍ଷେପ ଦେଖି ମୁଖ୍ୟମନ୍ତ୍ରୀ ଖୁସି ପ୍ରକାଶ କରିଛନ୍ତି। ଗ୍ରୀନ୍ ଟେକ୍ନୋଲୋଜି ଉପଯୋଗରେ ଷ୍ଟିଲ୍ ଉତ୍ପାଦନରେ ସେମାନେ ଉଲ୍ଲେଖନୀୟ କାର୍ଯ୍ୟ କରୁଛନ୍ତି। ନିପ୍ପନର ସହଯୋଗରେ ହେବାକୁ ଯାଉଥିବା ଷ୍ଟିଲ୍ ପ୍ଲାଣ୍ଟକୁ ନେଇ ବହୁତ ଆଶାବାଦୀ ବୋଲି କହିଛନ୍ତି ନବୀନ। ଏନେଇ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହିତ ଆଲୋଚନା ବେଳେ ଏକ ଭିଡିଓ ପୋଷ୍ଟ କରିଛନ୍ତି। ରାଜ୍ୟରେ ନିପ୍ପନ ଷ୍ଟିଲ୍ ପ୍ଲାଣ୍ଟ ହେଲେ ଷ୍ଟିଲ୍ ଉତ୍ପାଦନ କ୍ଷେତ୍ରରେ ରାଜ୍ୟରେ ବୈପ୍ଳବିକ ପରିବର୍ତ୍ତନ ଆସିବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର।
Well, we've just had a tour of the Nippon Steel Plant, and it's most impressive to see their manufacturing units, also their shipping docks from where the raw material comes and the finished goods goes. But I was deeply impressed by what they've done for the environment, which will be very useful for our plant which will come up in Kendrapada and Jagatsinghpur district.
ନିପ୍ପନ ଷ୍ଟିଲ୍ କର୍ପୋରେସନର କିମିସୁ ଷ୍ଟିଲ୍ ୱାର୍କ ସେଣ୍ଟର ପରିଦର୍ଶନ କରିଛନ୍ତି ନବୀନ ଆଣ୍ଡ କୋ। ଏଥିସହିତ ମେଟାଲ, IT, ପର୍ଯ୍ୟଟନ, ଆଲୁମିନିୟମ, ଟେକ୍ସଟାଇଲ, ଖାଦ୍ୟ ପ୍ରକ୍ରିୟାକରଣ, ଗ୍ରୀନ୍ ହାଇଡ୍ରୋଜେନ୍ କ୍ଷେତ୍ରର ସେଣ୍ଟର ମଧ୍ୟ ବୁଲିଛନ୍ତି। କ୍ଷେତ୍ର ପରିଦର୍ଶନରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା, ଇଲେକ୍ଟ୍ରୋନିକ୍ସ ଓ IT ସଚିବ ମନୋଜ ମିଶ୍ର, 5ଟି ସଚିବ ଭିକେ ପାଣ୍ଡିଆନ, କ୍ରୀଡ଼ା ଓ ଯୁବ ବ୍ୟାପାରର ସଚିବ ଓ ଇପିକଲର ପରିଚାଳନା ନିର୍ଦ୍ଦେଶକ ପ୍ରମୁଖ ସାମିଲ ଥିଲେ। କ୍ଷେତ୍ର ପରିଦର୍ଶନ ସମୟରେ ଜାପାନର ପୁଞ୍ଜିପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ଏବଂ ପ୍ରତିନିଧି ଦଳ ଆଲୋଚନା କରିଛନ୍ତି। ଏପରିକି କାରରେ ଯିବାବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ଜାପାନ ପ୍ରତିନିଧିଙ୍କ ସହିତ ଆଲୋଚନା କରୁଥିବାର ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ଦ୍ୱାରା ବିଦେଶରୁ ବଡ଼ ପୁଞ୍ଜି ଆସୁଥିବାରୁ ରାଜ୍ୟରେ ଶିଳ୍ପାୟନରେ ନୂଆ ଇତିହାସ ଯୋଡ଼ି ହେବ ବୋଲି ଶାସକ ଦଳ ଏବଂ ବିଶେଷଜ୍ଞ କହିଛନ୍ତି।
ବିଦେଶରୁ ପୁଞ୍ଜି ଆସିବ, ବିଭିନ୍ନ ବୃହତ ଶିଳ୍ପ ଏବଂ ମଧ୍ୟମ ଶିଳ୍ପ ଓଡ଼ିଶାରେ ଗଢ଼ିବ। ଓଡ଼ିଆ ଯୁବକ ଯୁବତୀ ସେଥିରେ ନିଯୁକ୍ତି ପାଇବେ ଏବଂ ଅର୍ଥନୈତିକ ବିକାଶ ହେବ। ଏଥିରେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର। ନିପ୍ପନ ଭଳିଆ ବୃହତ ଶିଳ୍ପଗୋଷ୍ଠୀ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନାରତ ଅଛନ୍ତି ଏବଂ ଆଶା କରୁଛୁ ସେମାନେ ଖୁବ୍ ଶୀଘ୍ର ଓଡ଼ିଶା ଆସନ୍ତୁ ଏବଂ ତାଙ୍କର ଏଠି ଭିତ୍ତିଭୂମି ପ୍ରତିଷ୍ଠା କରନ୍ତୁ। ତାହେଲେ ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା, ବିଶେଷ କରି କଟକ ଜିଲ୍ଲା ବହୁତ ଭାବେ ପ୍ରଭାବିତ ହେବ। ଏଥିରେ ଆର ବିକାଶ ପ୍ରଭାବିତ ହେବ, ଏମ୍ପ୍ଲୟମେଣ୍ଟ ପ୍ରଭାବିତ ହେବ। ଲୋକମାନେ ବହୁତ ଯୁବକ ଯୁବତୀ ଡାଇରେକ୍ଟ ହେଉ ବା ଇନଡାଇରେକ୍ଟ ହେଉ ଆର ସୁଯୋଗ ପାଇବେ।
କେନ୍ଦ୍ରାପଡା ଜଗତସିଂହପୁର ଏରିଆରେ ଯେଉଁଟାକି ନୋ ଇଣ୍ଡଷ୍ଟ୍ରି ଡିଷ୍ଟ୍ରିକ୍ଟ, ସେଥିରେ ଏତେ ବଡ଼ ପ୍ଲାଣ୍ଟ ଆସିବା, ପୋର୍ଟ ଭିତ୍ତିକ ଯେଉଁ ପ୍ଲାଣ୍ଟ ଆସିବ, ସେଥିରେ ଓଡ଼ିଶାର ସାମଗ୍ରିକ ଉନ୍ନତି ହେବ ବୋଲି ଆମେ ସମସ୍ତେ ଆଶା କରୁଛୁ। ଏବଂ ତା ଛଡ଼ା ଯେଉଁ 26,000 କୋଟିର ଯେଉଁ ପୁଞ୍ଜି ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଜାପାନିଜ ଇନଭେଷ୍ଟରମାନେ ଏବଂ ଜାପାନିଜ ସମିଟ୍ରେ ଯେଉଁ ଇନଫର୍ମେସନ୍ ଆସିଛି, ସେଇଟା ମଧ୍ୟ ଖୁବ୍ ସ୍ୱାଗତଯୋଗ୍ୟ ଏବଂ ଏଗୁଡ଼ିକ ଫ୍ୟୁଚରିଷ୍ଟିକ୍ ଏରିଆ।
ପୂର୍ବରୁ ଦୁବାଇରୁ 21,000 କୋଟିର ପୁଞ୍ଜି ଆସିଛି। ଏଥିସହିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଜରିଆରେ ବିଭିନ୍ନ କ୍ଷେତ୍ରରେ ନିବେଶ କରିବା ପାଇଁ ବିଦେଶୀ ନିବେଶକାରୀଙ୍କ ପ୍ରଥମ ପସନ୍ଦ ସାଜିଛି ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।